କରୋନା ଭାଇରସ ବ୍ୟାପୁଛି କେମିତି? କାଶ, ଛିଙ୍କ, ଆଉ ସେଇଟା ପୁଣି ସଂକ୍ରମିତ ବ୍ୟକ୍ତିର ପାଟି କିମ୍ବା ନାକରୁ ଛିଙ୍କ ବେଳେ ଡ୍ରପଲେଟ୍ ମାଧ୍ୟମରେ ବାହାରୁଛି, ରାଇଟ୍? ଆଉ ଗୋଟେ ସୁସ୍ଥ ଲୋକ ସେତେବେଳେ ଆକ୍ରାନ୍ତ ହେଉଛି ଯେତେବେଳେ ଭାଇରସ ହାତ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ସୁସ୍ଥ ବ୍ୟକ୍ତିର ପାଟି କିମ୍ବା ନାକ ପାଖରେ ପହଞ୍ଚୁଛି। ଆରେ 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 ଆରେ, ବୁଝିଗଲି। ମାନେ ଏଇଠୁ ବାହାରୁଛି, ଏଇଠି ପଶୁଛି। ତାହେଲେ ଭାଇରସକୁ ରୋକିବାର ସବୁଠୁ ବେଷ୍ଟ ଉପାୟ, ମୂଳୁ ମାଇଲେ ଯିବ ସରି, ମୁହଁରେ ମାସ୍କ ବାନ୍ଧି କରି।
Seal at source. ଆସନ୍ତୁ ମିଶିକି ଶପଥ ନେବା, ଘରୁ କୌଣସି ଜରୁରୀ କାମରେ ବାହାରିଲା ବେଳେ ମୁହଁରେ ମାସ୍କ ନିଶ୍ଚୟ ପିନ୍ଧିବା।
ଭାବୁଛନ୍ତି ନା ମାସ୍କ କୋଉଠୁ ଆଣିବେ? ଆପଣ ଘରେ ବି ମାସ୍କ ତିଆରି କରିପାରିବେ। ନିଜର ଗାମୁଛା, ଓଢ଼ଣୀ କିମ୍ବା ରୁମାଲକୁ ବାହାରକୁ ଯିବା ପୂର୍ବରୁ ମାସ୍କ ଭଳିଆ ମୁହଁରେ ବାନ୍ଧି ପାରିବେ। ମାସ୍କ ବ୍ୟବହାର କରିବା ପୂର୍ବରୁ ଆଉ ପରେ ହାତକୁ ସାବୁନରେ ବହୁତ ଭଲ ଭାବେ ଧୁଅନ୍ତୁ। ଘର ତିଆରି ମାସ୍କକୁ ମଧ୍ୟ ଆପଣମାନେ ସାବୁନ କିମ୍ବା ଡିଟରଜେଣ୍ଟରେ ଧୋଇକି ବାରମ୍ବାର ବ୍ୟବହାର କରିପାରିବେ। ଆସନ୍ତୁ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସବୁ ନିୟମ ମାନିବା ଆଉ ସମସ୍ତଙ୍କର ବିପଦର ବନ୍ଧୁ ହବା।